2 ଦିନ ବ୍ଲଗ୍ ବନେଇଲା ପରେ ମୁଁ ଭାବିଥିଲି ଆଜି ରବିବାର ଅଛି ତ ଆଜି ଟିକେ ବୁଲିବାକୁ ଯିବି। ହାପି ପ୍ରପୋଜ ଡେ ସମସ୍ତଙ୍କୁ, ହାପି ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆଜି ବୁଲିବାକୁ ଯିବାର ପ୍ଲାନ୍ ବନେଇଥିଲି, କିନ୍ତୁ ବୁଲିବାକୁ ଯାଇପାରିବିନି। ଏଇନା ଅର୍ଜେଣ୍ଟଲି ବାହାରୁଛି ମୁଁ ଗଣ୍ଡରପୁର। ଆକ୍ଚୁଆଲି ମୋ ବୋଉର ମାଇଁ ଏବେ ଜଷ୍ଟ ଚାଲିଗଲେ। ଆଉ ଆଜି ହେଉଛି ଆମର ମିଟିଂ ଥିଲା। ସବୁ ଯେଉଁ କର୍ପୋରେଟର ଭାଇ ଭଉଣୀ ଥିଲେ, ଏକ୍ସ କର୍ପୋରେଟର, ସରି, ଭାଇ ଭଉଣୀ ନୁହଁ, ଅଙ୍କଲ ଆଣ୍ଟି ଥିଲେ, ସେମାନେ ସବୁ ମାନେ ମିଶିକି ଗୋଟେ ମିଟିଂ ଆରେଞ୍ଜ କରୁଥିଲେ, ସରକାରଙ୍କୁ ଆବେଦନ କରିଥାନ୍ତେ ହେଲ୍ଥ ଇନ୍ସୁରାନ୍ସ ପାଇଁ। ହଁ ନା ବୋଉ? କ'ଣ ଥିଲା ତମର ଏକ୍ସ କର୍ପୋରେଟର ମାନଙ୍କର? ଟିକେ ଖାଲି ଗୋଟେ ମିନିଟ୍ ପ୍ଲିଜ୍।
92ରୁ 2026 ମସିହା ପର୍ଯ୍ୟନ୍ତ ଯେତେ କର୍ପୋରେଟର ଅଛନ୍ତି, କାଉନସିଲର, କର୍ପୋରେଟର, ତାଙ୍କର ଆଜି ଗୋଟେ ବନ୍ଧୁ ମିଳନ ଥିଲା। ବନ୍ଧୁ ମିଳନ ଟପିକ ଥିଲା ହଉଛି ସରକାରଙ୍କୁ ଦାବି କରିବେ ସମସ୍ତଙ୍କର ହେଲ୍ଥ ଇନ୍ସୁରାନ୍ସ ପାଇଁ।
ତ ମୋ ବୋଉ ଆଉ ମୋ ବାବା ଦି ଜଣ ଯାକ ଏକ୍ସ କର୍ପୋରେଟର ହିଁ ଥିଲେ ପୂର୍ବରୁ। ତ ବୋଉ, ଓଢ଼ଣୀ ଘଷି ହେଉଛି। ତ ମୁଁ ଆଉ ଲେଟ୍ କରିବିନି। ବୋଉ ସେ ମିଟିଂ ଯାଇ ହିଁ ପାରିବନି ଟୋଟାଲି। ବାବା ଅଲରେଡ଼ି ପଳେଇଲେଣି। ତ ବୋଉ ଏବେ ଡାଇରେକ୍ଟଲି ମୋ ବୋଉକୁ ନେଇକି ଗଣ୍ଡରପୁର ହିଁ ଯାଉଛି, କାହିଁକିନା ଆଉ ଘରେ କିଏ ଅଛି? ମୁଁ ହିଁ ଅଛି ନା ବାସ୍। ସାହିଲ ତ ତା କାମରେ ପଳେଇଛି। ଆଉ ସାହିଲ ଏସବୁ କାମ ପାଇଁ ନୁହଁ, ତାକୁ ବିଲକୁଲ ଟାଇମ୍ ନାହିଁ। ସିଏ ପୁରା ଆପାର୍ଟମେଣ୍ଟ କାମରେ ଡେଲି ବିଜି। ତ ମୁଁ କେବଳ ଘର କାମରେ ବିଜି। ଆଉ ଗଲା ବାଟରେ ମୋ ସହିତ କିଏ ଦେଖା ହେଇଗଲା ଦେଖ, ମୋ ବଡ଼ ଭଉଣୀ ସୋନା ମିଶ୍ର। ନାନୀ ଆଜି ଆସିଛନ୍ତି ସୁଟିଂରେ ଆମରି ଗାଁକୁ, ଆମରି ଗାଁ ଝିଅ। ତ ଆମର ଆଲବମ୍ ସୁଟିଂ ହେଉଛି। କୋଉ ଆଲବମ୍?
ଏଇଟା ଜାଗରରେ ସ୍ପେଶାଲ, ଜାଗର ପାଇଁ।
ଓକେ, ତ କୋଉ ଚ୍ୟାନେଲରେ ପଡ଼ିବ ଆମର ଭିଡ଼ିଓ?
ଏଇଟା ସାର୍ଥକ ସିଦ୍ଧାର୍ଥ।
ତ ଆପଣମାନେ ଯଦି ସାର୍ଥକ ସିଦ୍ଧାର୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତ ନିହାତି ଦେଖିପାରିବେ।
ହଁ।
ମୋ ନାନୀଙ୍କୁ ବି ଫଲୋ କରିଦେବେ ଆଉ ବହୁତ ସାରା ଭଲ ପାଇବା ବି ଦେବେ। ହଉ, ତାହେଲେ ଆସିଲି।
Okay, bye bye.
Tata. ଆଉ ଲେଟ୍ କରିବିନି। ନାନୀକି ଜଷ୍ଟ ବାଟରେ ଦେଖିଲି, ମୋତେ ଫୋନ୍ କରିଥିଲେ, ସେଥିପାଇଁ ଆସିକି ଜଷ୍ଟ ଦେଖା ହେଇଗଲି।
ଅଂଶକୁ ଆଜି ନାଇଁ, ଅଂଶକୁ ଏବେ ଥାନାରେ ଦିଆହବ।
ମୁଣ୍ଡ ଫଟେଇ ଦେଇଥିବ।
ଏଇ ଅଂଶକୁ କିଛି କହିବୁନି, ତା ବାପା ପିପି ପୁରେଇ ଦବ ତତେ ଥାନାରେ, ଜାଣିଛୁଟି? ଆଡଭୋକେଟ ସହିତ ଲାଗିବୁନି, ଦେଖିଛୁ ସେ ଟୋଲ ଗେଟ୍ କେସ୍, ଜାଣିଛୁଟି?
ମୋ ମଣ୍ଟୁ ବାପା ହଉଛି ଏକ୍ସ କର୍ପୋରେଟର, କହିଦେ ତ, ମୋ ମିମା ବି ଏକ୍ସ କର୍ପୋରେଟର।
ଆରେ ଅଂଶ, ତୁ ବାଡଉଛୁ? ହଉ ହଉ, ଚାଲ ଚାଲ ଚାଲ। ଆଜି ବହୁତ ଦିନ ପରେ ପୁଣି ଟ୍ରେନ୍ ଗେଟ୍ ପାଖରେ ଠିଆ ହେଇଛି। ଲାଷ୍ଟ ଟାଇମ୍ ଯାଇଥିଲି ଚଣ୍ଡିଖୋଲ ପାଖାପାଖି କୁଆଡ଼େ ଗୋଟେ କି ତା ଆଗକୁ ବୋଧେ ଯାଇଥିଲି ନାନୋ ଗାଡ଼ି ଦେଖିବା ପାଇଁ। ସେଦିନ ଠିଆ ହେଇଥିଲି ସାଙ୍ଗମାନଙ୍କ ସହିତ। ଆଜି ବୋଉ ସହିତ ଆସିକି ଠିଆ ହେଇଛି। ଆଉ ମୋ ବୋଉ ରାସ୍ତା ଜାଣିନଥିଲା, ସେ ମୋତେ ବୁଲେଇ ବୁଲେଇ ପଟିଆ ବାଟେ ଆଣିଲା। ଆଉ ପଟିଆ ବାଟେ କାହିଁ ଆଣିଲୁ? ସେପଟେ ତ ପାଖ ହେଇଥାନ୍ତା ବାଇପାସ୍ ରୋଡ଼ରେ।
ବାଇପାସରେ ଶୁଣିଲୁ ଅନୁକୂଳ ଚନ୍ଦ୍ରଙ୍କର ହଉଛି ଫଙ୍କସନ, ସେଠି ଜାମ୍ ଅଛି। ସମସ୍ତେ ମତେ ଜଣେ ଜଣେ ମୋ ମାମୁଙ୍କ ପୁଅ ଫୋନ କରୁଛନ୍ତି ଆଉ।
ଓହୋ ହୋ, ସେଥିପାଇଁ ଆମେ ପୁରା ପଟିଆ ବାଟେ ବୁଲି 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 ମୁଁ ଆସିଲି।
ଟିକେ ଆଗକୁ ପଳେଇଲେ ଆଉ କେତେ ଜଣ ବସିବେ ବାବୁ? ଚାରି ଜଣ। ଆଗକୁ ପଳେଇବା।
ଆଗକୁ ଆସିଥିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ଏଠି ଗୋଟେ ବଢ଼ିଆ ଜିନିଷ ଦେଖିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି। ପାଖ ଆଖରେ ଯେଉଁ ଗାଁ ମାନଙ୍କରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, ତାର କପ୍ ଜିତିଛି କଲ୍ୟାଣପୁର। ସୋ ଦେଖନ୍ତୁ, 6 ଫୁଟର କପ୍, ମାଇ ଗଡ୍! ଯାହା ହଉ, ଆଜିକାଲିର ୟୁଥ୍ ମାନଙ୍କୁ ଏନକରେଜ୍ ପାଇଁ ଏସବୁ ଗାଁ ମାନଙ୍କରେ ଆକ୍ଚୁଆଲି ହେବା କଥା। ଆମ ଗାଁ ମାନଙ୍କରେ ତ ବେଶୀ ହଉ ହିଁ ନାହିଁ। ତ ଏଇ ଜିନିଷଟା ବହୁତ ବଢ଼ିଆ ଲାଗିଲା। କପ୍ଟାକୁ ଦେଖିଲି, ବହୁତ ସୁନ୍ଦର ବି ଥିଲା। ମାନେ ଯେତିକି କ୍ରିକେଟ ପ୍ରତି ପିଲାମାନଙ୍କର ସବୁ ଦୁର୍ବଳତା ରହୁଛି, ସେ ସବୁ ସ୍କୁଲ ଟାଇମ୍ ଯାଏଁ ରହୁଛି, ସ୍କୁଲ ପରେ ପରେ ସବୁ ବନ୍ଦ ବାନ୍ଦ ହେଇଯାଏ। କିନ୍ତୁ ଯଦି ବି କାହାର ଟ୍ୟାଲେଣ୍ଟ ଥିବ, ଏଇସବୁ ଜିନିଷ କଲେ ଗାଁ ମାନଙ୍କରେ ନିହାତି ଫାଇଦା ବହୁତ ମିଳିବ। ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ଆମ ସବସ୍କ୍ରାଇବର ଭାଇ ଜଣେ ଦେଖାହେଲେ। ଭାଇ, ଆପଣଙ୍କ ନାଁଟା କ'ଣ?
ମାନେ ଦେବାଶିଷ।
ଓ, ଏଇ ଗଣ୍ଡପୁରରେ ରହୁଛନ୍ତି ନା? ଠିକ ଅଛି, ଠିକ ଅଛି, thank you, thank you.
ଭଲ ଲାଗିଲା, ଗାଡ଼ିଟାକୁ ମାନେ ମେଣ୍ଟେନ ରଖିଛନ୍ତି, ଭଲ
ଓ, ତାହେଲେ ଗାଡ଼ି ଦେଖି ଚିହ୍ନିଗଲେ?
ଚିହ୍ନିଗଲି ଗାଡ଼ି ଦେଖି।
ଓକେ, ଠିକ ଅଛି, thank you, thank you ଭାଇ। ଆକ୍ଚୁଆଲି ଏଇସବୁ ଜିନିଷ ବହୁତ ହି ଖୁସି ଦିଏ। ମାନେ ମୋତେ ଏବେ ଯିଏ ବି ପଚାରୁଛନ୍ତି ଯେ ତୁ ଏବେ କ'ଣ କରୁଛୁ, ଆଉ ଜବ୍ କାହିଁ ଛାଡ଼ିଲୁ, କାହିଁ ୟୁଟ୍ୟୁବ୍ ହରିକା ଏତେ ଇଏ କରୁଛୁ, ବ୍ଲଗ୍ ଛଡ଼ା ଆଉ କିଛି ଇଏ କରୁନୁ, ସେ କରୁନୁ। ମାନୁଛି, ବର୍ତ୍ତମାନ ମୁଁ ପଇସା ଇନକମ୍ କରିପାରୁନି, ୟୁଟ୍ୟୁବ୍ ମନିଟାଇଜ୍ ହେଇଯାଇଛି, ବହୁତ କମ୍ ପେମେଣ୍ଟ ହିଁ ଆସୁଛି, କିନ୍ତୁ ଏଇ ଯେଉଁ ଖୁସି ଗୁଡ଼ା ମିଳେ ନା।
ସେ ଜବ୍ରେ ଭାଇ ମୋତେ ସେତିକି ମିଳୁନଥିଲା। ସେ କ'ଣ 30-40 ହଜାର, 50,000 ଇନକମ୍ କରିଦେଉଥିଲି ସତ, ବଟ୍ ଏଇ ଖୁସି ଗୁଡ଼ା, ଏଇ ଆଶୀର୍ବାଦ ଗୁଡ଼ା ନିହାତି ଦରକାର ଲାଇଫ୍ରେ। ମୁଁ ସେଥିପାଇଁ କହୁଥିଲି, ଆଜିକା ଡେଟ୍ରେ ଲୋକମାନେ ପଇସା ପଛରେ ଗୋଡ଼େଇକି ମାନେ ରିଲେସନ୍ ଭୁଲି ଯାଉଛନ୍ତି, ସେ ମାନେ କାହାକୁ କେମିତି ବ୍ୟବହାର କରିବା ଭୁଲି ଯାଉଛନ୍ତି। ବଟ୍ ଆଟଲିଷ୍ଟ ମୁଁ ସେତିକି ତ ରଖୁଛି, ମୋ ଗାଡ଼ିକି ଭଲ ପାଉଛି, ମୋ ଫ୍ୟାମିଲି ମେମ୍ବରକୁ ଟାଇମ୍ ଦେଉଛି, ଆଉ ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ଯେତେବେଳେ ବାଟରେ ଦେଖାଉଛନ୍ତି, ଗୋଟେ ଅନନୋନ୍ ଲୋକ ଯେତେବେଳେ ତୁମକୁ ଭଲ ପାଇବା ଦେଉଛି, ଆଶୀର୍ବାଦ ଦେଉଛି, ଥମ୍ସଅପ୍ ଚିହ୍ନ ଦେଉଛି, ଭାଇ ୟାଠୁ ବଡ଼ ଖୁସି ଆଉ କିଛି ନୁହଁ। ସବୁ ଜିନିଷ ଲାଇଫ୍ରେ ମିଳିବ, ତେଣୁ ଆପଣମାନେ ପେସେନ୍ସ ହିଁ ରଖନ୍ତୁ। ଆଉ ସିରିୟସଲି ଗୋଟେ କଥା କହିଦେଉଛି, ପଇସା ସବୁ କିଛି ନୁହଁ। ଲୋକମାନେ ଭାବନ୍ତି ଯେ ପଇସା ସବୁ କିଛି। ଏଇ ଦେଖନ୍ତୁ କ'ଣ, ଆମେ ସମସ୍ତେ ଦିନେ ନା ଦିନେ ମରିବା। ମୁଁ କହୁନି ଯେ ପଇସା ଇନକମ୍ କରିବେନି, ବଟ୍ ପଇସା ପାଇଁ ରିଲେସନକୁ ଭୁଲି ଯାଆନ୍ତୁନି। ପଇସା ପାଇଁ ରିଲେସନର କଦର କରିବା କେବେ ଭୁଲନ୍ତୁନି। ଆଉ ପଇସା ପାଇଁ ସବୁବେଳେ ରିଲେସନକୁ ମାନେ ଦାଉରେ ରଖିଦେଇକି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ତଳକୁ ଖସି ଯାଆନ୍ତୁନି। ମୁଁ ବାସ୍ ଏଇଟା କହୁଛି, କାହିଁକିନା ଆଜିକା ଡେଟ୍ରେ ବହୁତ ଏମିତି ହେଉଛି, ଫ୍ୟାମିଲି ଭିତରେ ଭାଇ ଭାଇ ଭିତରେ ଝଗଡ଼ା, ବାପ ପୁଅ ଭିତରେ ଝଗଡ଼ା, ଭଉଣୀ ଭଉଣୀ ଭିତରେ ପଡ଼ୁନି, ଭାଇ ଭଉଣୀଙ୍କ ଭିତରେ ପ୍ରୋବ୍ଲେମ୍। ସୋ that ମୁଁ କହୁଛି, ଆଉ କେତେ ଜଣ ପଇସା ପାଇଁ ଲଭ୍ ରିଲେସନ୍ ବି ଭାଙ୍ଗି ଦେଉଛନ୍ତି। କ'ଣ ଆଉ କହିବି ସେମାନଙ୍କୁ ଭାଇ, ତାଙ୍କଠୁ ବଡ଼ ନୀଚ ଲୋକ ତ ଆଉ କିଛି ନୁହଁ। ମୋ ପାଇଁ ତ ଭାଇ ଭଲ ପାଇବା ବହୁତ ବଡ଼। ପାଖରେ ମୋର ଟଙ୍କାଟେ ଥାଉ ନଥାଉ, କିନ୍ତୁ ପାଞ୍ଚ ଜଣ ଲୋକ ଦେଖିକି କୁହନ୍ତି ଯେ ନନ୍ଦ, ତୁ ବଢ଼ିଆ ଅଛୁ ତ, ଭଲରେ ରହ। ଏତିକି ଆଶୀର୍ବାଦ ଭାଇ ନିହାତି ଦରକାର, କାହିଁକିନା ହାତ ଗୋଡ଼ ଅଛି ଯେହେତୁ, ଖାଇବା ପାଇଁ ରହିବା ପାଇଁ ଯେତିକି ଯାହା ଦରକାର ସେତିକି ତ ଇନକମ୍ ମୁଁ ଡେଫିନେଟଲି କରିବି, ମୁଁ ଜାଣିଛି। ଗୋଟିଏ କଥା ମୋ ଲାଇଫରେ ସବୁବେଳେ ଗର୍ବ କରିବି, ପଇସା ପାଇଁ ମୁଁ କାହାକୁ କେବେ ୟୁଜ୍ କରିନି। ଆଉ କେହି ବି ଛାତିରେ ହାତ ରଖି କହିବେନି ନନ୍ଦ ମୋ ପଇସା ଖାଇ ଦେଇଛି, ସେ ମୋର ଏତିକି ପଇସା ନେଇଯାଇଛି, ସେ ମୋ ପଇସା ମାରିକି ନେଇଯାଇଛି। ସେଇଟା ଭାଇ ମୁଁ କେବେ ବି କରିନି କି ସେବେ କେବେ ବି କରିବିନି ବି। ଏଇ ଜିନିଷଟା ମୁଁ ଜାଣିଛି। ସେତିକି ବାସ୍ ମୋ ଲାଇଫରେ ଗୋଟେ ଏମ୍ ଥିଲା ମୋର, ଆଉ ମୁଁ ସେଇଟା ମରିବା ଯାଏଁ ସେଇ ଜିନିଷକୁ ଫଲୋ ଅପ୍ କରିବି ଭାଇ। ସେଠି ପାର୍କ କରିଦେଇକି ଏଇ ରାସ୍ତାରେ ମୁଁ ଆଗକୁ ଆଗକୁ ଆସିଲା ପରେ ଏଇଠି ଯେଉଁ ଦେଖି ହେଉଛି ଏଇ କେନାଲଟା, ଏଇଟା ନଈଟା ନା କେନାଲଟା ମୋର ଆଉ ମନେ ପଡ଼ୁନି ଆକ୍ଚୁଆଲି, ବୋଧେ କେନାଲଟା କି କ'ଣ କି, ଛାଡ଼ ଯାହା ବି ହଉ। ଆକ୍ଚୁଆଲି ଛୋଟବେଳେ ଏଇଠି ବହୁତ ମେମୋରିଜ୍ ଅଛି। ଯେତେବେଳେ ବୋଉ ଆସେ ତା ମାମୁଁଘର ଗାଁକୁ, ଆମେମାନେ ଏଇ ପାଣିରେ ବହୁତ ମାନେ ଗାଧା ପାଧା କରିଛୁ। ବର୍ତ୍ତମାନ ପାଣି ତ ମାନେ ନାହିଁ, ଦେଖ ଶୁଖିଗଲାଣି। ଆରେ ଏଇଠି ବୋଧେ ହେଇଛି ଯେଉଁ ଗାଧେଇକି ଚେଞ୍ଜ କରିବାକୁ। କିନ୍ତୁ ଏଇ ପାଣି ସହିତ ମୋର ବହୁତ ହି ମେମୋରିଜ୍ ଅଛି। ପୁରା କୁନି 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 ମାଛ ଗୁଡ଼ା ବି ବୁଲୁଛନ୍ତି, ଦେଖ, ଏଇ ଦେଖ। ସେଥିରେ ବହୁତ ମଜା ଲାଗୁଛି। ମାନେ ଏଇଟା ଆକ୍ଚୁଆଲି ଗୋଟେ ଗାଁ। ମୁଁ ଯେଉଁ ସୁନ୍ଦରପଦାରେ ରହୁଛି ସେଟା ଗାଁ ହେଇକି ବି ଗାଁ ଭଳିଆ ମୋତେ ଫିଲ୍ ହୁଏନି, କାହିଁକିନା ଆମ ଗାଁରେ ନଈ ନାହିଁ, ସବୁ ପୋଖରୀ ଗୁଡ଼ା ଖାଲି। ଆଉ ଯେଉଁ କେନାଲ ଅଛି, କେନାଲରେ ବହୁତ ମାନେ ମୁଁ ବହୁତ ଛୋଟ ହେଇଥିଲା ବେଳେ ଲୋକମାନେ ସବୁ ଗାଧଉଥିଲେ। ଏବେ କେନାଲରେ କେବଳ ସେ ପଣ୍ଡା ଫଣ୍ଡା ଗାଧଉଛନ୍ତି, ଆଉ କେହି ନାହାନ୍ତି। କିନ୍ତୁ ଏଇସବୁ ଜିନିଷ ଦେଖିଲେ ହିଁ ତମେ ଜାଣିବ ଯେ ତମେ ଆସିଛ ଗାଁକୁ ବୋଲି। ଉଫ୍, ସତରେ ଭାଇ ପୁରୁଣା ମେମୋରିଜ୍ ସବୁ ମୋର ମାନେ ତାଜା ହେଇଯାଉଛି। ମୁଁ ବହୁତ ସାରା କଥା ମନେ ପଡ଼ୁଛି। ବୋଉ ତାର ଯେଉଁ ମାନେ ମାମୁଁ ଝିଅ ଏମାନେ ସବୁ ଆସିକି ଏଠି ଯେଉଁ ଗାଧା ପାଧା କରି ଯେଉଁ ଟାଇମ୍ ସବୁ ସ୍ପେଣ୍ଡ କରନ୍ତି, ସତରେ ଗାଁ କ୍ଲାଇମେଟ୍ ଆକ୍ଚୁଆଲି ବହୁତ ହି ବଢ଼ିଆରେ। ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ବହୁତ ଲକି ଆକ୍ଚୁଆଲି ଏଇସବୁ ପରିବେଶ ଥିଲା ବାଲା ଜାଗାରେ। ଏବେ ଘରକୁ ବାହାରୁଛି ମୋ ବୋଉ, ମୋ ମାନାନୀ ଆଉ ମୋ ପିନୁ ଆଇଙ୍କୁ ନେଇକି। ଆଉ ଏମାନେ ସମସ୍ତେ ମୋତେ ନା ଯଦି ଛୁଇଁବେ ମୁଁ ଛୁଆଁ ହେଇଯିବି। ବୋଉ ପ୍ଲିଜ୍ ତାଡ଼ିକି ବସିବୁ, ମୋ ଟଚ୍ କରିବୁନି, ଆଉ ମୋ ଗାଡ଼ିକି ଗଙ୍ଗା ପାଣି ଛିଞ୍ଚିବୁ, ଠିକ୍ ଅଛି?
ଯାହା ହଉ, ମୋ ମାଇଁ ମରିଛନ୍ତି ତ ବ୍ଲକରେ ଜଣଉ।
ହଁ, ଆରେ ଜଣେଇବାରେ କ'ଣ ଅଛି? ହଉ ଚାଲ। ଆଜ୍ଞା, ମୁଁ ରୋଡରେ ଯାଉଥିଲି, ଜଣେ ଅଭଦ୍ର ଲୋକ ଆସି ମୋ ଗାଡ଼ି ଆଗରେ କେମିତି ଠିଆ ହେଇଛନ୍ତି। ମାନେ ସେ ମୋ ଗାଡ଼ିକି ଅଟକେଇଛନ୍ତି ଆଜ୍ଞା ରୋଡ ଉପରେ। ଦେଖନ୍ତୁ ଗାଡ଼ି ନମ୍ବର ପ୍ଲେଟ୍ ଦେଖନ୍ତୁ। ମାନେ ମାନେ ଏମାନେ ଅଛନ୍ତି ଯୋଉ ପ୍ରେସରେ ବୋଲି ଏମିତି କରିବେ?
ଭାଇକି ଫେର ଅଭଦ୍ର କହୁଛୁ?
ଆଁ? ରୋଡ ମଝିରେ ରିପୋର୍ଟର ବାବୁ କଲେ ଦାଦାଗିରି, ଗାଡି ଆଗରେ ଗାଡି ଥୋଇ। ଏଇଗୁଟା ହିଁ ବ୍ଲଗରେ ଯିବ। ରୋଡ ମଝିରେ ରିପୋର୍ଟର ବାବୁ କେମିତି କଲେ ଦେଖନ୍ତୁ।
କିନ୍ତୁ ମୋ ସାଙ୍ଗେ ଗଲା ବେଳକୁ ତୋ ପାଖେ ଟାଇମ୍ ନାହିଁ, ଯାଇକି ଦେଖିବା ସେ ଗାଡ଼ିଟା କହିଲି।
ମୋ ଭାଇନା ପାଇଁ ଗୋଟେ ଗାଡି ଦରକାର। ଯୋଉମାନଙ୍କର ସବୁ ଅଛି ଗୋଟେ ଗାଡି, ମତେ ଟିକେ ଫଟୋ ପଠାନ୍ତୁ, ମୋ ଭାଇନା ଗାଡି ଗୋଟେ କିଣିବ।
ନୂଆ ଗାଡ଼ି କିଣିବା, ସେ ଗାଡ଼ିଟା ଯାଇକି ଦେଖିବା।
ହଉ ଠିକ ଅଛି, ଚାଲ। ବୋଉକୁ ଛାଡ଼ିକି ଭାବିଥିଲି ସାଙ୍ଗ ଘରକୁ ଯିବି ବୋଲି। ଆକ୍ଚୁଆଲି ଲାଷ୍ଟ ୱାନ୍ ୱିକ୍ ହେଲାଣି ତାକୁ କହୁଛି ଆଜି ଯିବି, କାଲି ଯିବି, ପରଦିନ ଯିବି, ସବୁଦିନ କହି କହି ଏଇନା ପୁଣି ମୋ ଭାଇନା ଯୋଉ ବାଟରେ ଦେଖିଦେଲା, ମତେ କହିଲା ଗୋଟେ ବଢ଼ିଆ ଗାଡ଼ି ସୋରୁମ୍ ହେଇଛି ଏ ପାଖରେ, ଚାଲିଯିବା ଦେଖିକି ଆସିବା, ବଢ଼ିଆ ପ୍ରାଇସ୍ ଆଉ ବଢ଼ିଆ ଗାଡ଼ି ଗୋଟେ ଅଛି। ଜଷ୍ଟ ଘରକୁ ଆସିକି ଦେଖ କ'ଣ ଖାଉଛି ମୁଁ, ଛୋଲେ ଭଟୁରେ। ଏଇଟା କେବେ ମୁଁ ଖାଇନଥିଲି। ନୀଲୁଆନା ଦୋକାନରେ ମୁଁ କହିଥିଲି ଖାଇବା ଟିକେ କ'ଣ ବନେଇ ଦେଇଥିବୁ, ମୁଁ ଯାଇ ଖାଇବି। ସୋ ସେ ମୋତେ ପାର୍ସଲ ପଠେଇ ଦେଇଛି। ଦେଖ, ମା ଟିଫିନ୍ କର୍ଣ୍ଣର 2.0, ଆଉ ଯେଉଁଟାକି ଆମର ସୁନ୍ଦରବଦାର ହାଇସ୍କୁଲ ପାଖରେ ହିଁ ଅଛି, ମା କାଳିଆଶନୀ ମନ୍ଦିର ପାଖରେ। ଆପଣମାନେ ବି ଚାହିଁଲେ ଆସିକି ନେଇପାରିବେ, ଖାଇପାରିବେ। ଆଉ ସ୍ୱିଗି ଜୋମାଟୋରେ ବି ଅର୍ଡ଼ର ଦେଇପାରିବେ। ସ୍ୱିଗିଟା ବୋଧେ ବନ୍ଦ ଅଛି, ଜୋମାଟୋରେ ଅର୍ଡ଼ର ଦେଇପାରିବେ।
ବାକି ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି, ମୋର ଆଉ ପେସେନ୍ସ ନାହିଁ। ଯାଉଛି ସିଧା ଶୋଇବି ଆଗ, ତାପରେ ଉଠିଲେ ପଛେ ଏଡ଼ିଟ୍ ଫେଡ଼ିଟ୍ କରିବି। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ବାଏ।